ଆଚ୍ଛା, ଏକ ବଡ଼ ଖବର ଉପରକୁ। ପୁଣି ଛତିଶଗଡ଼ରେ ଆଇଇଡି ବିସ୍ଫୋରଣ ହୋଇଛି। ତେବେ ଛତିଶଗଡ଼ର ନାରାୟଣପୁରର ଆଇଇଡି ବିସ୍ଫୋରଣରେ ଜଣେ ଗ୍ରାମବାସୀ ମୃତ୍ୟୁ ଘଟିଛି, ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଜଙ୍ଗଲରୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ପୋତା ଯାଇଥିବା ଆଇଇଡି ଉପରେ ଚଢ଼ି ଯାଇଥିଲେ ଦୁଇ ଜଣ ଗ୍ରାମବାସୀ। ତେବେ ବିସ୍ଫୋରଣରେ ଜଣକର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ନକ୍ସଲଙ୍କ ଦ୍ୱାରା ଏହି ଆଇଇଡି ପୋତା ଯାଇଥିବା ନାରାୟଣପୁର ଏସ୍ପି ପ୍ରଭାତ କୁମାର ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଛନ୍ତି। ପ୍ରସାଦ, ବର୍ତ୍ତମାନ ସମୟରେ ଛତିଶଗଡ଼ ନାରାୟଣପୁରରେ ଆଇଇଡି ବିସ୍ଫୋରଣ ହୋଇଛି, ଏଥିରେ ଜଣେ ଗ୍ରାମବାସୀ ମଧ୍ୟ ମୃତ୍ୟୁବରଣ ଘଟିଛି।
ନିଶ୍ଚିତ ଭାବେ ମନୋଜ, ଦେଖନ୍ତୁ, ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ମରକୁଟ ଗାଁ, ଯୋଉଠିକି ମାଓବାଦୀଙ୍କ ଗଡ଼ ସେ ଅଞ୍ଚଳ ରହିଛି। ଦୀର୍ଘ ଦିନ ହେବ ମାଓବାଦୀଙ୍କର ନିଜର ହିଂସାକାଣ୍ଡ ଘଟେଇ ଚାଲିଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ସେଠି ସକ୍ରିୟ ରହିଛି। ମରକୁଟ ଗାଁ ନିକଟରେ ଆଇଇଡି ବିସ୍ଫୋରଣ ହେଇଥିଲା ଗତକାଲି ବିଳମ୍ବିତ ରାତିରେ, ଯାହାକି ଜଙ୍ଗଲ ଭିତରେ ଯେତେବେଳେ ନିରୀହ ଆଦିବାସୀ ଯାଇଥିଲେ, ସେଇ ସମୟରେ ଫେରିବା ସମୟରେ ବିସ୍ଫୋରଣ ହେଇଥିଲା, ଯାହାକି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରିଥିଲେ ମାଓବାଦୀ, କିନ୍ତୁ ବିଫଳ ହେଇଛନ୍ତି ଏଥିରେ। କିନ୍ତୁ ସାଧାରଣ ନିରୀହ ଗ୍ରାମବାସୀ ଜଣେ ମୃତ୍ୟୁ ହେଇଥିବା ବେଳେ ଆଉ ଜଣେ ଗୁରୁତର ହେଇଛନ୍ତି। ଗୁରୁତର ଗାଁ ଗ୍ରାମବାସୀକୁ ତାକୁ ନାରାୟଣପୁର ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ବର୍ତ୍ତମାନ ଆଇଇଡି ଅଧିକ କେଉଁଠି ମଧ୍ୟ ରହିଛି, ତାକୁ ନେଇକି ସନ୍ଧାନ କରିବା ପାଇଁ ଏସଟିଏଫ, ଡିଆରଜି, ସିଆରପିଏଫ ପକ୍ଷରୁ କୁମ୍ବିଂ ଅପରେସନ ଜୋରଦାର କରାଯାଇଛି। ସେ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ରହିଥିବାରୁ ଜୋରଦାର ଅପରେସନ କରାଯାଇଛି। ଯେଭଳି ଭାବରେ ମାଓବାଦୀ ସେ ଅଞ୍ଚଳରେ ଖସି ନଯାଆନ୍ତି, ସେଥିପାଇଁ ଅପରେସନ ଜୋରଦାର କରାଯାଇଛି। ଆଉ ଯେଭଳି ଭାବରେ ଦେଖନ୍ତୁ, ଗୋଟେ ପରେ ଗୋଟେ ହିଂସାକାଣ୍ଡ ଘଟେଇ ଚାଲିଛନ୍ତି। ତେଣୁ କିଛି ଦିନ ଧରି ଯେଉଁଭଳି ଭାବରେ ପୋଲିସକୁ ଗୋଟେ ବଡ ସଫଳତା ମିଳୁଛି, ଗୋଟେ ପରେ ଗୋଟେ ଏନକାଉଣ୍ଟରରେ ସୁରକ୍ଷାକର୍ମୀର ଗୁଳିରେ ଅନେକ ମାଓବାଦୀ ନିହତ ହେଲେଣି, ଯାହାକି ରକ୍ତମୁଖା ହେଇ ପଡୁଛନ୍ତି ମାଓବାଦୀ। ତେଣୁ କିଭଳି ଭାବରେ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ତାଙ୍କୁ ନେଇକି ବଡ ଯୋଜନା କରୁଛନ୍ତି। ତେବେ ଏଥିରେ କିନ୍ତୁ ନିରୀହ ଲୋକ ବଳି ପଡୁଛନ୍ତି, ଯାହାକି ଆଜି ଅମିତ ଶାହଙ୍କର ଗସ୍ତ ରହିଛି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତ ରହିଛି ଦନ୍ତେୱାଡା ଜିଲ୍ଲାରେ। ଏହା ପୂର୍ବରୁ ଯେଉଁଭଳି ଭାବରେ ଆଇଇଡି ବିସ୍ଫୋରଣ ହେଇଛି, ନିହାତି ଭାବରେ କୋଉଠି ନା କୋଉଠି ମାଓବାଦୀ ନିଜର ହିଂସାକାଣ୍ଡ ଜାହିର କରିବା ପାଇଁ ସେମାନେ ସୂଚନା ଦେଉଛନ୍ତି। କିନ୍ତୁ ଏହାକୁ କେବେ ବରଦାସ୍ତ କରାଯିବନି, ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରାଯିବ, ଯାହା 2026 ମାର୍ଚ୍ଚ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ମାଓ ଦମନ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସୂଚନା ଦେଇଛନ୍ତି। ଏହାକୁ ନେଇ ଉନ୍ନତ ବୈଠକ ହବାର ଅଛି, ଯାହାକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବ, କିଭଳି ଭାବରେ ମାଓ ଦମନ ହବ, ସେ ଅଞ୍ଚଳରେ ମୂଳପୋଛ କରାଯିବ, ତାକୁ ନେଇକି ପୁରା ଯୋଜନା କରାଯାଉଛି। ଆଉ ଯେଉଁଭଳି ଭାବରେ ମାଓବାଦୀଙ୍କ ଗୋଟେ ଗୋଟେ ଏନକାଉଣ୍ଟରରେ ଅନେକ ମାଓବାଦୀ ନିହତ ହେଉଛନ୍ତି, ଆଗକୁ ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ ହବ। ନାରାୟଣପୁର, ବିଜାପୁର, ସୁକମା, ଦନ୍ତେୱାଡା, କାଙ୍କେର ଏସବୁ ଅଞ୍ଚଳରେ ଯେଭଳି ଭାବରେ ଦକ୍ଷିଣ ବସ୍ତର ମାଓ ସଂଗଠନ, ଉତ୍ତର ବସ୍ତର ମାଓ ସଂଗଠନ, ପଶ୍ଚିମ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳପୋଛ କରିବା ପାଇଁ ସବୁ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି। ଯେଭଳି ଭାବରେ ନିରୀହ ଲୋକଙ୍କୁ କ୍ଷତି ପହଞ୍ଚାଉଛନ୍ତି, ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ସେସବୁକୁ ହିଂସାମୁକ୍ତ କରିବା ପାଇଁ ପୁରା ପ୍ରସ୍ତୁତ ରହୁଛି ଛତିଶଗଡ଼ ସରକାର। ମନୋଜ।
ନିହାତି ଭାବରେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ମଧ୍ୟ କମ୍ବିଂ ଅପରେସନ ଆରମ୍ଭ ହୋଇଛି। ଅନ୍ୟ ଜଣେ ଯେଉଁ ଗୁରୁତର ଅଛନ୍ତି, ତାଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲେ ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।